ଏ, ତୁ କ'ଣ ଗାଡ଼ି ପୋଛୁଛୁ? କୁଆଡ଼େ ଯିବୁ କି?
ନାଇଁ, ତୁ ଭୁବନେଶ୍ୱର ଜିନିଷ ପାଇଁ ଯିବୁ ବୋଲି ମାନିକୁ କହୁଥିଲୁ ଶୁଣିଲି। ସେ ତ ଟିଫିନ ବନଉଛି, ଭାବିଲି ଗାଡ଼ିଟା ପୋଛିଦେବି ଆଉ।
କିଏ କହିଲା ମୋ ଭାଇର ବୁଦ୍ଧି ନାହିଁ? ମୋ ଭାଇର କେତେ ବୁଦ୍ଧି।
ତମେ ଦି ଜଣ ଖାଲି ମତେ ଅଣ୍ଡର ଏଷ୍ଟିମେଟ୍ କର ନା ଆଉ, ନହେଲେ ବାହାରେ ମୋର କେତେ ଖାତିର।
ମୋ ଭାଇ କି ମୁଁ ଜାଣିନି? ଗୋଟିଏରେ ଗୋଟିଏ।
ଥାଉ ଲୋ ଅପା, ଏତେ ଆଉ ଟେକିନି, ନହେଲେ ଫାକୁଲା ବେଙ୍ଗ ଭଳିଆ ଫୁଲିକି ଫାଟିଯିବ। ନେ, ଟିଫିନଟା କରିଛି, ଠିକ ଟାଇମରେ ଖାଇ ନବୁ, ଭୁଲିବୁନି।
ହାଇୱେରେ ଧୀରେ ଧୀରେ ଯିବୁ।
ଏ, ତୁ କହୁଛୁ ଧୀରେ ଧୀରେ ଯିବାକୁ?
ମୁଁ କ'ଣ ସବୁବେଳେ ଗାଡ଼ି ଜୋର ଚଲାଏ ନା କ'ଣ ମ? ଏ ଅପା, ମୋ ପାଇଁ ଗୋଟେ ସ୍ମାର୍ଟ ୱାଚ୍ ଆଣନ୍ତୁନି?
ମନେ ଅଛି ମୋର, ଆଜି ଦେଖିବି।
ଦେଖିଲୁ ତ ଅପା, କାହିଁକି ଗାଡ଼ି ପୋଛା ହଉଥିଲା ଆଉ ଧୀରେ ଚଲେଇବାକୁ କୁହାହଉଥିଲା।
ମାନି ରହ, ଅପା ଯାଇସାରୁ।
ଏଇ, ମୁଁ ଘରେ ନଥିଲା ବେଳେ ତମେ ଦି ଜଣ ଜମା ବି ବାଡ଼ିଆ ପିଟା ହବନି।
ତୋର ଖାଇବା ବନ୍ଦ କରିଦେବି ଆଜି।
ମାନି, ତତେ କହିଲି ନା।
ତୁ ଯା ମୋ ଅପା, ସିଏ ଏମିତି ଷ୍ଟାଇଲ ମାରେ। ଆରେ ଆରେ ମାନି ରହ, ମାନି ତତେ ଅଛି ମାନି, ଆରେ ମାନି ରହ।
ଅଜାଣତରେ ହଠାତ୍ କିଛି ଭୁଲ ଭଟକା ମଣିଷକୁ ବିବ୍ରତ କରିଦିଏ। ସେ ବୁଝିପାରେନି କାହିଁକି ଘଟୁଛି ଏମିତି। ଏବେ ପାଦେ ପାଦେ ସତର୍କ ରହିବାର ସମୟ। ଟିକିଏ ଅସାବଧାନ ହେଲେ ଘଟଣା ଓଲଟପାଲଟ ହୋଇଯିବାର ଭୟ ଘାରିବା ସ୍ୱାଭାବିକ। ଯେମିତି ଏକ ସମସ୍ୟା ସୃଷ୍ଟି ହେବାକୁ ଯାଉଥିଲା ଆମର ଏ କାହାଣୀରେ।
ବିଭୁ, ବିଭୁ।
କ'ଣ ହେଲା ଅପା?
ଦେଖିଲୁ, କ'ଣ ଗୋଟେ ମେସେଜ ଆସିଛି।
ଏଇଟା ତ ଇ-ଚାଲାଣ, 1000 ଟଙ୍କା ଫାଇନ୍ ଆସିଛି। କୋଉଠି ରଙ୍ଗ ସାଇଡ୍ରେ ଗାଡ଼ି ଚଲାଉଥିଲୁ କି?
ନାଇଁ ତ।
ଅଧିକା ସ୍ପିଡ୍ରେ ହାଇୱେରେ ଯାଇଛୁ କି?
ନା, ନର୍ମାଲ ସ୍ପିଡରେ ଯାଇଛି।
ଆଚ୍ଛା, ଯୋଉ ନମ୍ବରରୁ ମେସେଜ ଆସିଛି ସେଇ ନମ୍ବରକୁ କଲ୍ କରିକି ପଚାର, କ'ଣ କଥା ଜଣାପଡ଼ିବ।
କୁହନ୍ତୁ, RTO 2ରୁ ମୁଁ ସଞ୍ଜୀବ ସାହୁ କହୁଛି।
ମୋ ପାଖକୁ ମେସେଜରେ ଗୋଟେ ଇ-ଚାଲାଣ ଆସିଛି।
ଟ୍ରାଫିକ୍ ରୁଲ୍ ବ୍ରେକ୍ କରିଥିବେ?
ନା ତ, ମୁଁ ସେମିତି କରିନି।
ସ୍ପିଡ୍ ଡ୍ରାଇଭ୍ କରିଥିବେ?
ସେଇ କଥା ଜାଣିବାକୁ ତ କଲ୍ କରିଛି, ଆପଣ କହିପାରିବେନି?
ଇ-ଚାଲାଣ କମ୍ପ୍ୟୁଟର ଜେନେରେଟେଡ୍ ମେସେଜ୍, ସିଷ୍ଟମରେ ଦେଖିବାକୁ ପଡ଼ିବ।
ଟିକେ ଦେଖିକି କହିବେ ପ୍ଲିଜ୍।
ଗୋଟେ ମିନିଟ୍। ହଁ, ସ୍ପିଡ୍ ଡ୍ରାଇଭ୍ ପାଇଁ ଫାଇନ୍ ଲାଗିଛି।
ମୁଁ ତ
ଇ-ଚାଲାଣ ଯାଇଛି ଯେତେବେଳେ ପେ ତ କରିବାକୁ ପଡ଼ିବ। ଅନଲାଇନ୍ କଲେ ଯେତିକି ଫାଇନ୍ ହେଇଛି ସେତିକି ଦେବେ। କୋର୍ଟରେ ଦେଲେ ଟ୍ୟାକ୍ସ ପ୍ଲସ୍ କୋର୍ଟ ଚାର୍ଜ ଲାଗିବ।
ଅନଲାଇନ୍ କେମିତି ଦେଇହେବ?
ଲିଙ୍କ ଦିଆଯାଇଛି, ଡାଉନଲୋଡ୍ କରନ୍ତୁ, ପ୍ରୋସେସ୍ ଜାଣିଯିବେ। ଇନକ୍ୱାରି କରିଥିବାରୁ ଧନ୍ୟବାଦ।
ବିଭୁ, ସେ ଲିଙ୍କଟା ଟିକେ ଡାଉନଲୋଡ୍ କରି ପେମେଣ୍ଟ କରିଦେଲୁ।
ଯଦି ଆପଣଙ୍କୁ କୌଣସି ଇ-ଚାଲାଣ ମେସେଜ୍ ଆସୁଛି, ସେଥିରେ ଗୋଟେ କମ୍ପ୍ଲେନ୍ ନମ୍ବର ଥାଏ, ତା ସହିତ ତଳେ ଗୋଟେ ଲିଙ୍କ୍ ମଧ୍ୟ ଥାଏ। ଯଦି ସେ ମେସେଜଟି echallanparivahan.gov.inରୁ ଆସିଛି ତ ଜାଣିବେ ସେଇଟା ଜେନୁଇନ୍। ଯଦି ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣ echallan.parivahan.govକୁ ନେଇଯାଏ, ସେଥିରେ ଆପଣ ଯଦି କମ୍ପ୍ଲେନ୍ ନମ୍ବର ପୁଟ୍ କରୁଛନ୍ତି ତ ଆପଣଙ୍କୁ ଡିଟେଲ୍ ସ୍ପ୍ରେଡ଼ସିଟ୍ରେ ଶୋ କରିଦିଏ ଯେ ଆପଣଙ୍କ ଗାଡ଼ି କେଉଁ ଜାଗାରେ ରୁଲ୍ ଭାୟୋଲେଟ୍ କରିଛି, କେଉଁ ରିଜନ୍ ପାଇଁ ଆପଣଙ୍କୁ ଫାଇନ୍ ଅଛି ଆଉ କେଉଁ ଟାଇମ୍ରେ ଏଇଟା ମଧ୍ୟ ହେଇଛି, ତ ସେଇଟା ଆପଣ କ୍ଲାରିଟିରେ ଜାଣିପାରିବେ। କିନ୍ତୁ ଯଦି ଇ-ଚାଲାଣ ମେସେଜଟି କୌଣସି ପର୍ସନାଲ ନମ୍ବରରୁ ଆସୁଛି, ତ ଧରିନେବେ ସେଇଟା ଡେଫିନେଟଲି ଫେକ୍। ଏଭଳି କୌଣସି ପର୍ସନାଲ ନମ୍ବରରୁ ଇ-ଚାଲାଣ ମେସେଜ୍ ଆସେ ନାହିଁ। ଆଉ ତା ସହିତ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ଡାଉନଲୋଡ଼ ଲିଙ୍କ୍ ଦିଆଯାଉଛି, ସେଥିରେ ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼ କରିବା ପାଇଁ କୁହାଯାଉଛି, ତାହେଲେ ମଧ୍ୟ ଆପଣ ଜାଣିବେ ଫେକ୍, କାରଣ ଏଭଳି କୌଣସି ଜାଗାରେ କେବେ ହୁଏ ନାହିଁ। କୌଣସି ଜାଗାରେ ରାତିରେ ମଧ୍ୟ କୌଣସି ଡିପାର୍ଟମେଣ୍ଟ କେବେ ଫୋନ୍ ରିସିଭ୍ କରି ଆପଣଙ୍କୁ ରେସ୍ପଣ୍ଡ କରନ୍ତି ନାହିଁ। ତ ଏସବୁ ଜିନିଷ ହେଲେ ଆପଣ ଜାଣିବେ ଆପଣ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି।